ମିସାଇଲ ମ୍ୟାନ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭୂତପୂର୍ବ ରାଷ୍ଟ୍ରପତି ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଏପିଜେ ଅବଦୁଲ କଲାମ ଅମର ରହେ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ବିଖ୍ୟାତ ସାଇଣ୍ଟିଷ୍ଟ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭୂତପୂର୍ବ ରାଷ୍ଟ୍ରପତି ଅବଦୁଲ କଲାମ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଅଗ୍ନି କ୍ଷେପଣାସ୍ତ୍ର ଜନକ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे।
ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଅଗ୍ନି କ୍ଷେପଣାସ୍ତ୍ର ଜନକ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଅଗ୍ନି କ୍ଷେପଣାସ୍ତ୍ର ଜନକ ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ଅଗ୍ନି କ୍ଷେପଣାସ୍ତ୍ର ଜନକ, ତାଙ୍କର ଆଜି ଦେହାନ୍ତ ହୋଇଥିଲା 9 ବର୍ଷ ତଳେ। 2015 ମସିହାରେ ସେ ଆଜିର ଦିନରେ ଶିଲଂଠାରେ ଆଇଆଇଏମ୍ରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ସେହି ମହାନ ଦେଶଭକ୍ତଙ୍କୁ ସ୍ମରଣ କରିବା ପାଇଁ ଆଜି ଆମେ ଏହି ଓଡ଼ିଶା ସାମ୍ବାଦିକ ୟୁନିଅ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେଉଁ ଯୁବକମାନେ, ଆଗାମୀ ବଂଶଧରମାନେ, ସେମାନେ ଅବଦୁଲ କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ସେ କହୁଥିଲେ ସ୍ୱପ୍ନ ଦେଖିବା ପାଇଁ, ଉଚ୍ଚତର ସ୍ୱପ୍ନ ଦେଖନ୍ତୁ, ଦେଶର ବିକାଶ ପାଇଁ ସ୍ୱପ୍ନ ଦେଖନ୍ତୁ, ଦେଶର ସାମଗ୍ରିକ ବିକାଶ ପାଇଁ, ସାଧାରଣ ଜନତାଙ୍କର ବିକାଶ ପାଇଁ ସ୍ୱପ୍ନ ଦେଖିଲେ ଦିନେ ତା ଫଳବତୀ ହେବ, ସେ କହୁଥିଲେ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆମେ ଆହ୍ୱାନ ଦେଉଛୁ।
अमर रहे, अमर रहे। अमर रहे, अमर रहे।
ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମ ଜଣେ ଯୁବକ ଭାବରେ, ଜଣେ ଭାରତର ନାଗରିକ ଭାବରେ ଆଉ ଦେଶର ଦାୟିତ୍ୱ ସମ୍ପନ୍ନ ଜଣେ ସାମ୍ବାଦିକ ଭାବରେ ମୁଁ ଆଜି ଗର୍ବିତ ଅନୁଭବ କରୁଛି ଯେ ଆମେ ସମସ୍ତେ ଆଜି ଏକାଠି ହେଇକି ଓୟୁଜେ ତରଫରୁ ଯେଉଁ ଆଜି ଆମେ ପାଳନ କଲେ ଏଠି ଏପିଜେ ଅବଦୁଲ କଲାମଙ୍କର ପୁଣ୍ୟ ତିଥି। ଯଦି ଆମେ ସଫଳ ହେବାକୁ ଚାହୁଁଛେ, ଯଦି ଆମେ କିଛି ଦେଶ ବିଷୟରେ, ଦେଶ ପାଇଁ କିଛି କରିବାର ଇଚ୍ଛା ରଖୁଛେ, ତାହେଲେ ଏପିଜେ ଅବଦୁଲ କଲାମକୁ ଅନୁସରଣ କରିବା। ସେ ଭାରତର, ମାନେ ଭାରତର ନୁହେଁ, ସମଗ୍ର ପୃଥିବୀର ସେ ପ୍ରେରଣା ପୁରୁଷ ଥିଲେ। ଯଦି ଆମେ କିଛି ଯୁବପିଢ଼ିଙ୍କୁ ଆମେ କିଛି ଜଣାଇବାକୁ ଚାହୁଁଛେ, ତାହେଲେ ଏପିଜେ ଅବଦୁଲ କଲାମଙ୍କ ବିଷୟରେ ପଢ଼ିବା ପାଇଁ, ଏପିଜେ ଅବଦୁଲ କଲାମଙ୍କ ବିଷୟରେ ଜାଣିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।